ଗଭୀର ଜଙ୍ଗଲରେ ଗୋଟିଏ ମା ହଂସ ତାର କୁନି କୁନି ଛୁଆମାନଙ୍କ ସହିତ ରହୁଥିଲା। ସେଇ ହଂସଟି ଥିଲା ଭାରି ଭଲ ଓ ତା ମନ ବି ଥିଲା ଭାରି ସରଳ। ଦିନବେଳେ ତାର ଛୋଟ ଛୁଆମାନଙ୍କୁ ନେଇ ଖାଦ୍ୟ ଚରୁଥାଏ ଓ ସନ୍ଧ୍ୟା ହେଲେ ତା ଛୋଟ ଛୋଟ ଛୁଆମାନଙ୍କୁ ନେଇ ଗୋଟିଏ ବଡ଼ ପଣସ ଗଛ ତଳେ ରହୁଥିଲା। ସେହି ବର୍ଷ ଖୁବ୍ ପଣସ ହୋଇଥିଲା ଆଉ କିଛି ପଣସ ପାଚି ମଧ୍ୟ ଯାଇଥିଲା। ଗୋଟିଏ ଦିନ ସେହି ରାଜହଂସଟା ଛୋଟ ଛୋଟ ଛୁଆ ଧରି ସେଇ ପଣସ ଗଛ ମୂଳେ ବିଶ୍ରାମ କରୁଥିଲା। ଠିକ୍ ସେତିକି ବେଳେ ହଠାତ୍ ଗଛରୁ ଗୋଟିଏ ବଡ଼ ପଣସ ସେହି ମା ହଂସ ମୁଣ୍ଡ ଉପରେ ପଡ଼ିଲା। ଆଉ କ'ଣ, ହଂସଟି ବଥାରେ ସେଇଠି ହିଁ ମରିଗଲା।
ମା, ମା, ଭାଇ, ଭାଇ, ମାକୁ କଣ ହେଲା? ମା, ମା କଣ ପାଇଁ ଉଠୁନାହାନ୍ତି? ମାର କଣ ହେଇଛି?
ମା ମୁଣ୍ଡରେ ସେଇ ବଡ଼ ପଣସଟି ପଡ଼ିବାରୁ ମା ଆଉ ଏ ଦୁନିଆରେ ନାହିଁ ରେ। ମା ଆମମାନଙ୍କୁ ଏକୁଟିଆ ଛାଡ଼ି ଆଉ ସେ ଦୁନିଆରେ ଚାଲିଗଲେ ରେ। ମା।
ଏଇଟା ତମେ କଣ କହୁଛ ଭାଇ? ମାକୁ କଣ ହେଲା? ତମେ ମାକୁ ଟିକେ ଉଠାଅ ନା ଭାଇ। ବୋଉ, ବୋଉ ଲୋ ବୋଉ, ତୁ ଉଠ ଲୋ ବୋଉ। ତୁ କାହିଁ ଆମ ମାନଙ୍କୁ ଏକାଠି ଛାଡ଼ି ପଳେଇଲୁ? ବୋଉ, ବୋଉ ଲୋ ବୋଉ।
ହଂସଟି ମରିଯିବାରୁ ତା କୁନି କୁନି ପୁଅ ଝିଅମାନେ ବହୁତ ଦୁଃଖର ସହ କାନ୍ଦିଲେ ଓ ତା ମାଆକୁ କିପରି ମଶାଣିକୁ ନେଇ ପୋତିଦେବେ ବୋଲି ବଣରେ ଥିବା ଅନ୍ୟ ଜନ୍ତୁମାନଙ୍କ ସହିତ କଥା କହିବେ ବୋଲି ଭାବିଲେ।
ଭାଇ, ମାକୁ କିପରି ମାଟିରେ ପୋତି ଦିଆଯିବ? ବଣରେ ଥିବା ଅନ୍ୟ ପଶୁମାନଙ୍କ ଠାରୁ ସାହାଯ୍ୟ ନେବାକୁ ପଡ଼ିବ ଭାଇ।
ହଁ ଲୋ ଭଉଣୀ, ତୁ ଠିକ କହିଲୁ ଭଉଣୀ। ମୁଁ ଯାଉଛି, ଠେକୁଆ ଭାଇ ପାଖକୁ ଯାଉଛି। ଏ ବିଷୟରେ ମୁଁ ସବୁ କିଛି କହିବି ଓ ତାଙ୍କ ପରାମର୍ଶ ବି ଆଣିବି ଭଉଣୀ। ବୋଉ, ତମେ କୋଉଠି ଚାଲିଗଲ ବୋଉ? ଏବେ ମୁଁ କେମିତି ମୋ ଛୋଟ ଛୋଟ ଭଉଣୀମାନଙ୍କୁ, ଭାଇମାନଙ୍କୁ ଭଲରେ ରଖିବି ବୋଉ? ମୁଁ କିଛି ବି ଜାଣିପାରୁନି, ମୁଁ କିଛି ବି ବୁଝିପାରୁନି ବୋଉ।
ହେଲେ ରାଜହଂସର ଗୋଟିଏ ଛୁଆ ଠେକୁଆ ପାଖକୁ ଯାଇ ପହଞ୍ଚିଲା ଆଉ ଠେକୁଆକୁ ସେଇ ହଂସ ଛୁଆଟି କାନ୍ଦି କାନ୍ଦି ସବୁ କଥା କହିଲା। ହେଲେ ଠେକୁଆ ସବୁ ଶୁଣି ଶେଷରେ କିଛି ବି ନ କହି ସେଇଠୁ ଦୌଡ଼ି ଚାଲିଗଲା। ତାପରେ ସେଇ ଛୁଆଟି ଯାଇ ଗୋଟିଏ ଭାଲୁ ପାଖକୁ ପହଞ୍ଚିଲା। କିନ୍ତୁ ଭାଲୁ ଏମିତି କଥା କହିଲା, ହେଲେ ସେଇ ଛୋଟ ହଂସ ଛୁଆଟି କିଛି ବି ବୁଝିପାରିଲା ନାହିଁ। ସେଇଥିପାଇଁ ସେଇ ହଂସ ଛୁଆ ସେଠାରୁ ଫେରି ଆସିଲା ଆଉ ସେ ଶେଷରେ ଯାଇ ପହଞ୍ଚିଲା ଗୋଟିଏ ବିଲୁଆ ପାଖକୁ।
ଏଇଟା କି ଗୋଟିଏ ବଡ଼ କାମ? ଧେତ୍! ଏଇଟା ତ ମୁଁ ଚୁଟକି ବଜେଇ କରିଦେବି। ତୁ ସବୁ କିଛି ମୋ ଉପରେ ଛାଡ଼ିଦେ, ମୁଁ ସବୁ କିଛି କରିଦେବି। ତମେ ସବୁ ଏ ବିଷୟରେ କିଛି ଚିନ୍ତା କରିବନି। ହଁ, କିଛି ବି ଚିନ୍ତା କରିବନି ମୋ ସୁନା ପିଲାମାନେ।
ତମେ ସତ କହୁଛ ମାମୁଁ? ତମେ ସବୁ କିଛି କରିଦେବ ତ?
ଆମେ ସବୁ ତ ଏବେ ଅନେକ ଛୋଟ, ଆମେ ବିଷୟରେ କିଛି ବି ଜାଣିନୁ ମାମୁଁ। ତମ ଉପରେ ଭରସା ଅଛି ଆମର। ତମେ ହିଁ ଆମର ଦେବତା, ତମେ ହିଁ ଆମର ମାକୁ ନେଇ ମଶାଣିରେ ପୋତି ଦିଅ ନା ମାମୁଁ।
ହଁ ରେ, ମୁଁ କହୁଛି ପରା, ତୁ ଜମା ବ୍ୟସ୍ତ ହଅନା, ମୁଁ ସବୁ କିଛି କରିନେବି। ମୋ ସୁନା ଭଞ୍ଜାଟାରେ, ମୋ ସୁନାରେ, ମୋ ରୂପାରେ। ମାମୁଁ, ଏବେ ଆମେ ସବୁ ତମ ଉପରେ ଭରସା ଅଛୁ ମାମୁଁ। ବୋଉ ତ ଆମ ପାଖକୁ ଆଉ ନାହିଁ, ବୋଉ ତ ଚାଲିଗଲା ଆର ପାରି ମାମୁଁ। ଆଲୋ ମା, ତୁ କାନ୍ଦେନା, ମୁଁ କହୁଛି ପରା, ମୁଁ ସବୁ କିଛି କରିନେବି। ତୁ କହିଲୁ, ତୁ କଣ ପାଇଁ କାନ୍ଦୁଛୁ? ମା ମରି ଯାଇଛି ଜାଣିଛି, ସେ ଦୁଃଖଟା କେବେ ବି ଭୁଲି ପାରିବନି। ହେଲେ କଣ କରିବ କୁହ? ମୁଁ ଅଛି ନା ତମର ବିଲୁଆ ମାମୁଁ। ମୋ ଉପରେ ସବୁ କିଛି ଛାଡ଼ିଦିଅ, ମୁଁ ଆଜିଠୁ ତମମାନଙ୍କୁ ଦେଖିବି, ହେଲା? ତମେ କିଛି ବି ଚିନ୍ତା କର ନାହିଁ, ମୁଁ ତମମାନଙ୍କୁ ଦେଖିବି। ହଉ, ତମେ ଏଇଠି ରୁହ ତ, ମୁଁ ତମ ମାକୁ ନେଇ ଯାଉଛି। ହଁ, ଠିକ ଅଛି।
ଓ ସେତେବେଳେ ବିଲୁଆ ରାଜହଂସକୁ ମୁହଁରେ ଧରି ସେଇଠୁ ଚାଲିଗଲା। ସେ ଗୋଟିଏ ଖାଲି ଜାଗା ଦେଖି ହଂସକୁ ମାଟିରେ ରଖି ଖୁସିରେ ଗୀତ ଗାଇବା ଆରମ୍ଭ କଲା।
ଆରେ ଦିଲ ଚୁରା ଲେନା ସୁନ୍ଦରୀ ଗୋରି, ଲାଗୁଛେ ସେ ପୁରା ପରୀ। ଜାନି ଜାନି କରି ସତେ ଗୋରି, ଯାଉଛେ ମୋର ଦିଲ ତ ହାରି। ଆରେ ଦିଲ ଚୁରା ଲେନା ସୁନ୍ଦରୀ ଗୋରି, ଲାଗୁଛି ସେ ପୁରା ପରୀ। ଜାନି ଜାନି କରି ସତେ ଗୋରି, ଯାଉଛେ ମୋର ଦିଲ ତ ହାରି। ହେ ରସିଆ କଥା ମହୁଆ ତୋର କଥା ଶୁନି ନାଇଁ ଫାସେ। ଲା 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 ଲା।
ବିଲୁଆ ଖୁସିରେ ଗୀତ ଗାଇ ଗାଇ ସେ ରାଜହଂସଟାକୁ ମାଟିରେ ପୋତିବା ତ ଦୂର କଥା, ସେ ରାଜହଂସକୁ ଚୁପଚାପ ଖାଇନେଲା। ଓ ବିଲୁଆ ଆସି ଛୁଆମାନଙ୍କୁ କହିଲା, ସେ ତାଙ୍କର ମାକୁ ମଶାଣିରେ ନେଇ ମାଟିରେ ପୋତି ଦେଇଛି।
ଛୁଆମାନେ, ତମର ମାକୁ ମୁଁ ଏବେ ଏବେ ମାଟିରେ ପୋତି ଦେଇ ଆସୁଛି। ଆଜିଠୁ ତମେମାନେ ନା ମୋ ଛୁଆ, ତମେମାନେ ଏବେଠୁ ମୋ ସହିତ ମୋ ଗୁଫାରେ ରହିବ, ଠିକ ଅଛି?
ବିଲୁଆର ଏହି କଥା ଶୁଣି ଗୋଟିଏ କୁନି ଛୁଆକୁ ବିଲୁଆ ଉପରେ ସନ୍ଦେହ ହେଲା। ସେ ବିଲୁଆର କଥାରେ ରାଜି ହେଲା ନାହିଁ।
ନାହିଁ ମାମୁଁ, ମା ନଥିଲା କଣ ହେଲା, ମୁଁ ମୋର ଭାଇ ଭଉଣୀଙ୍କୁ ସମ୍ଭାଳି ରଖିପାରିବି ମାମୁଁ।
ହେଲେ ଛୁଆମାନେ, ତମେ ଆଜି ରାତିରେ କୁଆଡ଼େ ଶୋଇବ? ହଁ, ଏତେ ଅନ୍ଧାରରେ ତମେ ସବୁ ଏକାଠି କୁଆଡ଼େ ରହିବ କହିଲ ଦେଖି?
ଆମେ ଆମ୍ବ ଗଛ ତଳେ ରହିବୁ, ଆଉ କୁଆଡ଼େ ଜାଗା ଅଛି ଯେ ମାମୁଁ?
ଓହୋ, ଠିକ ଅଛି ଛୁଆମାନେ, ତମେ ସେଇଠି ହିଁ ରୁହ, ମୁଁ ରାତିରେ ତମମାନଙ୍କୁ ଦେଖିବାକୁ ଆସିବି। ତମେ କିନ୍ତୁ ମତେ ଦେଖି ଡରିବ ନାହିଁ। ମତେ ଲାଗୁଛି ତମ ମା ରାତିରେ ଭୂତ ହେଇ ତମମାନଙ୍କ ପାଖକୁ ଆସିପାରେ। ମୁଁ ଯାଉଛି, ଠିକ ଅଛି?
ବିଲୁଆ ସେଠାରୁ ଚାଲିଗଲା ଓ ରାଜହଂସର ଛୁଆମାନଙ୍କର ମନରେ ସନ୍ଦେହ ସୃଷ୍ଟି ହେଲା।
ଶୁଣ, ବିଲୁଆ ମାମୁଁଙ୍କ ଉପରେ କେହି ବି ବିଶ୍ୱାସ କରିବ ନାହିଁ। ସେ ଯେଉଁ ସବୁ କଥା କହୁଛନ୍ତି ସେ ସବୁ ମିଛ କଥା। ସେ ଆମର ମାକୁ ସତରେ ମାଟିରେ ପୋତିଛି କି ନାହିଁ, ସେଇଟା ମତେ କାହିଁକି ସନ୍ଦେହ ଲାଗୁଛି। ଆଜି ରାତିରେ ଆମେ ସବୁ ଗଛ କରଡ଼ରେ ରହିବା, ଯେମିତି ବିଲୁଆ ମାମୁଁ ଆମକୁ ଦେଖି ନ ପାରୁ, ଆଉ ସେ ଜାଣି ବି ପାରିବ ନାହିଁ ଯେ ଆମେ କୁଆଡ଼େ ଗଲୁ। ଉହୁହୁ।
ବଡ଼ ଭାଇର କଥା ଶୁଣି ସବୁ ଛୁଆମାନେ ଗଛର ଗୋଟିଏ ଖାଲରେ ଆଶ୍ରୟ ନେଲେ। ବିଲୁଆ ରାତିରେ ଆମ୍ବଗଛ ତଳେ ଆସିଲା, କିନ୍ତୁ ବିଲୁଆ କାହାକୁ ମଧ୍ୟ ଦେଖିପାରିଲା ନାହିଁ। ବିଲୁଆ ଛୁଆମାନଙ୍କୁ ନ ଦେଖିପାରି ସେଠାରୁ ଚାଲିଗଲା। ତା ପରଦିନ ସକାଳେ ବିଲୁଆ ଆମ୍ବଗଛ ପାଖକୁ ଆସି ଦେଖିଲା, ସେଇ ହଂସ ଛୁଆମାନେ ସେଇ ଆମ୍ବଗଛ ମୂଳେ ଠିଆ ହୋଇଛନ୍ତି।
ଆରେ ଛୁଆମାନେ, କାଲି ରାତିରେ ତମେମାନେ କୁଆଡ଼େ ଯାଇଥିଲ? ମୁଁ କାଲି ରାତିରେ ଏଠାକୁ ଆସିଥିଲି, କିନ୍ତୁ ମୁଁ ତମମାନଙ୍କୁ ତ ଏଠାରେ ଦେଖିଲି ନାହିଁ।
ମାମୁଁ, ଆମେ ଗଛର ହୁଙ୍କା ଭିତରେ ଥିଲୁ, ସେଥିପାଇଁ ଆମେ ତମର ଆସିବାର କିଛି ଆବାଜ ଜାଣିପାରିଲୁନି ମାମୁଁ।
ଓହୋ, ମା ମରି ଯାଇଥିବା ଛୋଟ ଛୁଆମାନେ, ତମେମାନେ କେତେ କଷ୍ଟରେ ଯେ ଅଛ। ଓହୋ, ଆଉ କେତେ ହୀନସ୍ତାରେ ବି ଅଛ ତମେମାନେ। ଏ ଭଗବାନ, ଏ ଈଶ୍ୱର, ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତମେମାନେ କାହିଁକି ଏ ଛୋଟ ଛୋଟ କୁନି ଛୁଆମାନଙ୍କ ଉପରେ ଏତେ କଷ୍ଟ ଦେଉଛ ଭଗବାନ? ହେ ଜଗନ୍ନାଥ, ଜଗତର ଜଗନ୍ନାଥ।
ଛାଡ଼ ମାମୁଁ, ସବୁ ଆମ ଭାଗ୍ୟର ଲେଖା ଥିଲା, ସେଇଥିପାଇଁ ତ ଆଜି ଆମର ଏହି ଦଶା। ଓହୋ ମାମୁଁ, ମୁଁ ତମକୁ କିଛି କହି ବୁଝେଇ ପାରିବିନି କଣ ଆମ ଉପରେ ବିତୁଛି। ଉହୁ।
ହଉ ହେଲା, କାନ୍ଦନା ରେ ବାପା, କାନ୍ଦନା। ତମେ ସବୁ ଡର ନାହିଁ ପିଲାମାନେ, ମୁଁ ସବୁବେଳେ ତମ ପାଖକୁ ରହିବି, ବୁଝିଲ? ଯାଉଛି ହାଁ, ମୁଁ ରାତିରେ ପୁଣି ଆସିବି ତମକୁ ଦେଖା କରିବା ପାଇଁ।
ନାହିଁ ମାମୁଁ, କିଛି ଦରକାର ନାହିଁ, ମୁଁ ସବୁ କିଛି ସମ୍ଭାଳି ନେବି। ତମେ ନିଶ୍ଚିନ୍ତରେ ଶୋଇପଡ଼ ମାମୁଁ।
ଆରେ, ଏପରି କଥା କହିଲେ ହେବ ଯେ ମୁଁ ତୁମମାନଙ୍କୁ ଦେଖିବାକୁ ଆସିବି ନାହିଁ? ହଁ, ଦୁଷ୍ଟ ପୁଅ। ହୁଁ।
ବିଲୁଆର ଏହିପରି କଥା ଶୁଣି ରାଜହଂସର ଛୁଆମାନଙ୍କର ସନ୍ଦେହଟି ବିଶ୍ୱାସରେ ବଦଳିଗଲା। ସେ ତାର ଭାଇ ଭଉଣୀଙ୍କୁ ନେଇ ଜଙ୍ଗଲ ଭିତରେ ଲୁଚି ପଡ଼ିଲା। ରାତିରେ ପୁଣି ଥରେ ବିଲୁଆ ସେହି ଆମ୍ବ ଗଛ ମୂଳେ ଆସି ସେଇ ଛୁଆମାନଙ୍କୁ ଖାଇବ ବୋଲି ଖୋଜିଲା। ହେଲେ ଛୁଆମାନେ କେଉଁ ଜାଗାରେ ବି ମିଳିଲେ ନାହିଁ। ପରଦିନ ସେଇ ଗଛ ମୂଳେ ବିଲୁଆ ଆସି ସେ ସବୁ ହଂସ ଛୁଆମାନଙ୍କୁ ଜାଲରେ ଧରି ନେଇଗଲା ଓ ଛୁଆମାନେ ସେଇ ଜାଲ ଭିତରେ ରହି ପୁରା ଡରିଗଲେ।
ଭାଇ, ଭାଇ, ଲାଗୁଛି ଆଜି ଆମର ଶେଷ ଦିନ। ଏ ବିଲୁଆ ମାମୁଁ ଆମ ସମସ୍ତଙ୍କୁ ଆଜି ଟିକି ଟିକି କରି ଖାଇଦେବ। ଭାଇ, ତମେ କିଛି କର।
ଡର ନାହିଁ, ଡର ନାହିଁ ଭଉଣୀ, ଆମର କିଛି ହବ ନାହିଁ। ତମେ ମୋ ଉପରେ ବିଶ୍ୱାସ ରଖ ଭଉଣୀ।
ବିଲୁଆ ଚାଲି ଚାଲି ଜଙ୍ଗଲରୁ ବିଲ ଆଡ଼େ ଚାଲି ଆସିଲା। ବିଲରେ ଥିଲା ଗୋଟିଏ ଛୋଟ ପୋଖରୀ। ସେ ପୋଖରୀରେ ଥିଲା ଭୀଷଣ କାଦୁଅ।
ଧୀରେ ଧୀରେ ଚାଲ ମାମୁଁ, ଧୀରେ ଧୀରେ ଚାଲ, ନହିଲେ ଗୋଡ଼ ଖସି କାଦୁଅରେ ପଡ଼ିଯିବ। ଆଉ କାଦୁଅରେ ପଡ଼ିଗଲେ ଆଉ ଉଠି ପାରିବ ନାହିଁ ମାମୁଁ। ତମ ସହିତ ଆମ ସବୁର ଜୀବନଟେ ବି ସେ କାଦୁଅରେ ଚାଲିଯିବ। ଧୀରେ ଧୀରେ ଚାଲ ମାମୁଁ, ଧୀରେ ଧୀରେ ଚାଲ।
ସତରେ ସତରେ ସେୟାଇ ହେଲା। ବିଲୁଆ କାଦରେ ଗୋଡ଼ ଖସି ପଡ଼ିଗଲା।
ଆଉ କାଦୁଅରେ ଧୀରେ ଧୀରେ ପଶିଗଲା, ଆଉ ଉଠି ପାରିଲା ନାହିଁ। ଆଉ ହଂସ ଛୁଆମାନେ ଜାଲରୁ ବାହାରି ଜଙ୍ଗଲ ଆଡ଼େ ଚାଲିଗଲେ।
ମା, ମତେ ବଞ୍ଚାଲ, ମୁଁ କାଦୁଅରେ ବୁଡ଼ି ଯାଉଛି ଲୋ ମା। ଓ ମା, କୁଆଡ଼େ ଗଲୁ? ଆରେ ହଂସ ଛୁଆମାନେ, ମତେ ବଞ୍ଚାଅ ରେ। କଣ ଦୌଡୁଛ ରେ? ଆସରେ ମୋ ପାଖରେ, ମୁଁ ଯେ ତମ ମାମୁଁ ରେ। ମଲି ମଲି ମଲି।
ଦେଖିଲ ନା ବନ୍ଧୁ, ଲୋଭରେ ପଡ଼ି ଲୋଭୀ ବିଲୁଆର ପ୍ରାଣ ନାଶ ହେଲା। ସାଙ୍ଗ, ଏହି ଗଳ୍ପଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଆଉ କ'ଣ, ସମସ୍ତେ ମିଶି ସବସ୍କ୍ରାଇବ କରନ୍ତୁ। ଜୟ ଶ୍ରୀରାମ ବୋଲୋ, ଜୟ ଶ୍ରୀରାମ।